କେବଳ ୟାରି ପାଇଁ, ୟାରି ପାଇଁ ଆଜି ମୋ ଘରଟା ଭାଙ୍ଗିଯିବାକୁ ବସିଛି। ମାରିଦେବି ତତେ, ନିଜ ହାତରେ ପିଟି ପିଟି ମାରିଦେବି, ମାରିଦେବି ତତେ, ମାରିଦେବି, ମାରିଦେବି ତତେ। ଉଠ, କେହି ମୋ ପାଖକୁ ଆସନି।
କଣ ହେଇଛି କୁହନ୍ତୁ?
ଆରେ, ଇଏ ମୋ ବୋଉକୁ ସନ୍ଦେହ କରୁଛି, ମୋ ଘରଟାକୁ ଭାଙ୍ଗି ଦେବାକୁ ବସିଛି।
ଶୁଣ, ମତେ ଏସବୁ କିଛି ଭଲ ଲାଗୁନି। ତମେ ମତେ ନେଇ ଆମ ଘରେ ଛାଡ଼ି ଦେଇ ଆସ।
ନା ବୋହୂ, ତୁ ସେମିତି କଥା କହନି। ମୋ ଝିଅ ଆଉ ତୋତେ ବି କେବେ କିଛି କଥା କହିବନି। ଏଇ, ଛିଡ଼ାଲୁ କାହିଁକି? ଯା, ଭାଉଜଙ୍କର ପାଦ ଧରି କ୍ଷମା ମାଗିବୁ। କହିଲି ପରା, ଯା, ଭାଉଜଙ୍କର ପାଦ ଧରି କ୍ଷମା ମାଗିବୁ। ଆଲୋ, ପୁଣି କାହିଁକି ଛିଡ଼ାଲୁ ସେଠି? ଶୁଭିଲାନି ତତେ? କ'ଣ କହିଲି ଶୁଭିଲାନି? କହିଲି ପରା, ଯା, ଭାଉଜଙ୍କର ପାଦ ଧରି କ୍ଷମା ମାଗିବୁ। ଆଲୋ, ଯାଉନୁ, ଏମିତି ଅନେଇଛୁ କାହିଁକି?
ମାଗ, କ୍ଷମା ମାଗ। ୟା ପରେ ଭାଉଜଙ୍କୁ କେହି କିଛି କହିବେନି। ଏବେଠୁ ତାଙ୍କୁ ଚାରି ଖଣ ମାପ। ସେ ଯେତେ ଯାହା କଲେ ବି ଏ ଘରର ସମସ୍ତେ ତାକୁ କ୍ଲିନ୍ ଚିଟ୍ ଦେଇଦେବେ।
What do you mean? I say, what do you mean?
I mean to say, ମୋ ଭଉଣୀକି ମୁଁ ଭଲ ଭାବରେ ଚିହ୍ନିଛି।
ଆଚ୍ଛା।
ସେ କେବେ ବି ଏତେ ବଡ଼ ମିଛ କଥା କହିବା ପାଇଁ ସାହସ କରିବନି।
ତାମାନେ ତମ ଭଉଣୀ ଯାହା କହୁଛି ଠିକ କହୁଛି?
ସେ ଯାହା ଦେଖିଛି ଠିକ ସେଇଆ କହୁଛି।
ଏ, ଏ, ଏ ବାବଦରେ ତୋର ମୁଣ୍ଡ ଖେଳିବା କିଛି ଦରକାର ନାହିଁ।
ବାବା।
ତୁ ତ ହଷ୍ଟେଲ ଯା, ହଷ୍ଟେଲକୁ ଯା।
ତମ ମୁଣ୍ଡ କ'ଣ ଖରାପ ହେଇଗଲାଣି?
ଏ ଘରେ ଯଦି ଏମିତି ସବୁ ଚାଲେ, ତାହେଲେ ହୁଏତ ମୋ ମୁଣ୍ଡଟା ଖରାପ ହେଇଯିବ। ତତେ ପରା କହିଲି ହଷ୍ଟେଲ ଯିବା ପାଇଁ, ଠିଆ ହେଲୁ କ'ଣ?
ବାପା।
ଯା, ହଷ୍ଟେଲ ଯା।
ବାପା।
ହଷ୍ଟେଲକୁ ଯା, ହଷ୍ଟେଲକୁ ଯା। ଏ, ତୁ ଘର ଭିତରକୁ ଯା, ଘର ଭିତରକୁ ଯା।
ବାପା ବୋଲି ଦୁଇଟି ଅକ୍ଷର, ଆକାଶଠୁ ବଡ଼ ମନ ଯାର।
କି ଦିନ ରାତି କି ଖରା ତାତେ ସାହା ଆମର।
ସୁଖ ଦୁଃଖରେ, ହସ ଲୁହରେ, ଆମ ଛାତିରେ ତାଙ୍କ ସ୍ୱାକ୍ଷର। ସୁଖ ଦୁଃଖରେ, ହସ ଲୁହରେ, ଆମ ଛାତିରେ ତାଙ୍କ ସ୍ୱାକ୍ଷର।
ରୁକ୍ମିଣୀ, ମୋ ଝିଅ କେବେ ମିଛ କହିବନି। ରୁକ୍ମିଣୀ, ମୋ ଝିଅ କେବେ ବି ମିଛ କହିବନି। ଆରେ, ମୋ ଝିଅକୁ ମୁଁ ଭଲ ଭାବରେ ଜାଣିଛି, ମୋ ଝିଅକୁ ମୁଁ ଭଲ ଭାବରେ ଚିହ୍ନିଛି। ହେଲେ ତମେ କହିଲ ନା, ଏଣିକି ଆମେ ବୁଢ଼ା ବୁଢ଼ୀ ହେଇଗଲେଣି, ଆମକୁ କେବଳ ଆଡ଼ଜଷ୍ଟ କରିବାକୁ ହବ। ବୋହୂ ଭୁଲ କଲେ ଝିଅକୁ ଗାଳି ଦେବାକୁ ହିଁ ପଡ଼ିବ, କାରଣ ଆମେ ପରା ବାପା ମା। ଏଣିକି ଆମେ କେବଳ ଆଡ଼ଜଷ୍ଟ କରିବା ରୁକ୍ମିଣୀ, ଆଡ଼ଜଷ୍ଟ, ଆଡ଼ଜଷ୍ଟ, ଆଡ଼ଜଷ୍ଟ।